ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଦୀପ କୁମାର ପତି। ମୁଁ ବ୍ରହ୍ମପୁର ଗୋଦାବରୀଶ ନଗରରୁ ଆସିଛି। ମୁଁ ବର୍ତ୍ତମାନ ପ୍ରୟାଗରାଜ ଯାଇଥିଲି।
ଭଲ କରିଥିଲେ। ସମସ୍ତଙ୍କର ଭାବନା ସେଠି ରହିଛି। ପ୍ରୟାଗରେ ବୁଡ଼ ପକେଇବେ, ବୁଡ଼ ପକେଇଲା ପରେ ପବିତ୍ର ହେଇଯିବେ, ପାପ ସବୁ ପଳେଇବ। ନୂଆ ନୂଆ ପାପ କରିବା ନା ପାପ କରିବାନି?
ନାଇଁ, ପାପ ତ ଅଜାଣତରେ ହେଇଗଲେ ସେଇଟା ଭଗବାନ କ୍ଷମା କରିବେ। ଜାଣନ୍ତରେ ଚେଷ୍ଟା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ପାପ ଯେକୌଣସି ଜିନିଷ ହଉ, ସେ
କୁହାଯାଏ ଯେ ଜ୍ଞାତ ପାପ ହଉ ଅଜ୍ଞାତ ପାପ ହଉ, ପ୍ରଭୁଙ୍କ ପାଖକୁ ଆସିଲେ ସେ ସବୁ ଭକ୍ତର ଭୁଲି ଯାଆନ୍ତି, ସବୁ କ୍ଷମା କରିଦେବେ। ହଉ, ତା ଭିତରକୁ ପାଠ ଭିତରକୁ ଯିବାନି, ଆମେ ତେଲ ଲୁଣ ସଂସାର ଭିତରେ ରହିବା। ଆପଣ ଯେଉଁ ଯାଇକି ଆସିଲେଣି, ଗୋଟେ ମହତ କାର୍ଯ୍ୟ କରିଛନ୍ତି, ଜୀବନର ଗୋଟିଏ ଏଭଳି କାର୍ଯ୍ୟ କରିଛନ୍ତି ଯେ ନିଜକୁ ଆତ୍ମସନ୍ତୋଷ ଲାଗିଛି ଆପଣଙ୍କୁ ପ୍ରୟାଗରେ ବୁଡ଼ ପକାଇବା ଦ୍ୱାରା। ଟିକେ ଭକ୍ତମାନଙ୍କୁ ଟିକେ ଚାହିଁବେ। କିନ୍ତୁ ପୁରୀକି ଆସି ଆମର ଭକ୍ତଙ୍କ ପାଖରେ ପହଞ୍ଚିଗଲା ପରେ ଭକ୍ତଙ୍କୁ ସେ ଭକ୍ତିର ବିଶ୍ୱାସର କଥାଟି ଅନୁଭୂତିଟିଏ କହିଲେ, ସିଏ ସେମିତି ଆପଣ ଯେମିତି ପବିତ୍ର ବୁଡ଼ରେ କୁମ୍ଭମେଳାରେ ବୁଡ଼ ପକେଇକି ପବିତ୍ରତା ଅନୁଭବ କରୁଛନ୍ତି, ଆପଣଙ୍କର ଭକ୍ତିର କଥାରେ ଭକ୍ତମାନେ ଆଜି ପବିତ୍ର ଅନୁଭବ କରିବେ। ସେମିତି ଗୋଟେ ଅନୁଭବ କୁହନ୍ତୁ।
ମୁଁ ଆମ ଘରର ପରମ୍ପରା ଅଛି, ଯେକୌଣସି ତୀର୍ଥସ୍ଥାନକୁ ଗଲେ ଶେଷରେ ପୁରୀ ହିଁ ଆସିକିରି ତାପରେ ନିଜ ଗ୍ରାମକୁ ଆସିବ। ମୋ ବୋଉର ବାରମ୍ବାର ମୁଁ ଯୋଡ଼ି ଯୋଡ଼ି ଯାଇଛି। ମୁଁ ବର୍ତ୍ତମାନ ପ୍ରୟାଗରାଜ ଯାଇଥିଲି କୁମ୍ଭମେଳା, ସେଇଠି ମୋର କିଛି ଅସୁବିଧା ହେଲାନି। ପୁରୀର ରାଧାକାନ୍ତ ମଠର ମହନ୍ତ ମହାରାଜ କମଳାକାନ୍ତ ଦାସ ଥିଲେ।
ସେଠି ଆପଣ ଯାଇଥିଲେ କାହାର? ଆମେ ଆପଣଙ୍କୁ କ'ଣ କହିଲେ ଆପଣ ଟିକେ ବୁଝିବେ। ପ୍ରୟାଗ ଯାଇଥିଲେ, ବୁଡ଼ ପକେଇଲେ, ଭଲ ହେଲା ସବୁ। କିନ୍ତୁ ଆମର ଟିକେ ଫେରି ଆସନ୍ତୁ, ପ୍ରୟାଗରୁ ଆପଣ ଟିକେ ବାହାରି ପଡ଼ନ୍ତୁ। ସେ ତ କରିକି ଆସିଛନ୍ତି, ସେ ଭାବନାରୁ ବାହାରି ପଡ଼ନ୍ତୁ। ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ ଆମେ ଯିବା, ତାଙ୍କୁ ନେଇ ଆମେ ଜୀବନ ଅତିବାହିତ କରୁ।
ଜଗନ୍ନାଥ ମୋତେ ସବୁ କିଛି ଦେଇଛନ୍ତି।
ଶୁଣ ଦେଇଛନ୍ତି।
ସବୁ ମାନେ
ସେଇ ଦେଇ ଯୋଉ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯୋଉ ସବୁ କିଛି ପାଇଛନ୍ତି ତାକୁ ହିଁ ବ୍ୟକ୍ତ କଲେ ଭକ୍ତ ଖୁସି ହେବେ।
ମୋ ପୁଅ ଯେତେବେଳେ ଜନ୍ମ ହେଲା, ମୋର ପୁଅ ଜନ୍ମ ହେଲା 91 ସାଲରେ। ଡକ୍ଟରଙ୍କ ମାସେ ପରେ ମୁଁ ଜାଣିଲି ତାକୁ ଥାଲାସେମିଆ ହେଇଛି ବୋଲି। ଡକ୍ଟରଙ୍କ ଦ୍ୱାରା ପରୀକ୍ଷା କଲି, କିନ୍ତୁ ଟ୍ରେନରେ ଡକ୍ଟରଙ୍କ ଭୁଲ କି ଜଗନ୍ନାଥଙ୍କ କୃପା, ଯେଉଁ ବ୍ଲଡ଼ ମୋତେ ଯେଉଁ ମାସକୁ 2 ମାସକୁ ଥରେ ଦେବାକୁ ପଡ଼ୁଥିଲା, 93 ପରଠୁ ଆଜି ଯାଏଁ 2025 ହେଇଗଲା, 24 ବର୍ଷ ହେଲା, ଆଉ ବ୍ଲଡ଼ ଦେବାକୁ ପଡ଼ୁନି। ସମସ୍ତେ ସେ ଡାକ୍ତରଙ୍କ ପାଖକୁ ଗଲେ, ଆଜ୍ଞା ଆପଣ ପୁଅ କେମିତି ଅଛି, ଥାଲାସେମିଆ ହେଇଥିଲା ତ ବ୍ଲଡ଼ ଦେଉଛନ୍ତି? ମୁଁ କହିଲି ନାଇଁ, ମୋର କିଛି ନାହିଁ। ମୁଁ ସେ 91 ଜନ୍ମ ହେଲା 2 ମାସ ପରେ ଆସିଥିଲି। ମୁଁ ଜଗନ୍ନାଥ କହିଲି, ନେଲେ ତୁ ନେବୁ, ନହେଲେ ନାହିଁ, ଆଉ ଯଦି ରଖିବୁ ଅଛି ଭଲ କରି ରଖେ, ନାଇଁ ବୋଲେ ନେଇଯା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭଲରେ ଅଛି, ତାକୁ 35 ବର୍ଷ ହେଲାଣି।
ପ୍ରକୃତରେ ରକ୍ତହୀନତା ରୋଗ ଯାହାକୁ ହୁଏ ବେଶୀ ଦିନ ବଞ୍ଚେନି। ଆପଣ କହୁଛନ୍ତି 93 ମସିହାରୁ 2025 ହେଲାଣି, ତାର ରକ୍ତ ଆବଶ୍ୟକତା ନାହିଁ ମାନେ ରୋଗ ନାହିଁ।
ସିଏ ବର୍ତ୍ତମାନ ସପ୍ତମରେ ଇଞ୍ଜିନିୟର ଅଛି ବାଙ୍ଗଲୋରରେ, ଭଲରେ ଅଛି, ବାହାଘର ପାଇଁ ଦେଖୁଛି।
ଭଲ ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।